ରାଜଧାନୀରେ ପିଇବା ପାଣି ସଙ୍କଟ। ପିଇବା ପାଣି ଟିକିଏ ପାଇଁ କିଛି ଅଞ୍ଚଳର ଲୋକଙ୍କ ଭିତରେ ଅପେକ୍ଷା। ପାଣି ପାଇପ୍ ଫାଟିଯିବାରୁ 3 ଦିନ ହେଲାଣି ପାଣି ଆସୁନି। ପଳାଶୁଣି, ରସୁଲଗଡ଼ ଏବଂ ଆଦି ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଲୋକମାନେ ବାଧ୍ୟ ହୋଇ ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍ ଲଗାଇ ପାଣି ନେଉଛନ୍ତି।
ପାଣି ପାଇଁ ଡହଳ ବିକଳ, ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ପାଣି ଟିକିଏ ପାଇଁ ଗାଡ଼ି ପଛରେ ଦୌଡ଼ୁଛନ୍ତି ଲୋକେ। ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଇଏ ହେଉଛି ରାଜଧାନୀର ଚିତ୍ର। ୱାଟକୋ ଡିଭିଜନ 1ର ଏକ ମେଜର ପାଣି ପାଇପ୍ ଫାଟିଯିବା ଫଳରେ ଶୁକ୍ରବାର ରାତିରୁ ଭୁବନେଶ୍ୱରର କିଛି ଅଞ୍ଚଳରେ ବନ୍ଦ ହୋଇଯାଇଛି ପାଣି। ଜନଗହଳିପୂର୍ଣ୍ଣ ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର, କଳ୍ପନା, ସୁଭଦ୍ରା ଏନକ୍ଲେଭ୍ ଭଳି ସ୍ଥାନରେ ବନ୍ଦ ହୋଇଯାଇଛି ପାଣି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଏମ୍ସି କିମ୍ବା ୱାଟକୋରେ କମ୍ପ୍ଲେନ୍ କରିବା ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ଏସବୁ ଅଞ୍ଚଳର ଲୋକେ। ଏପରିକି ରୋଷେଇ କରିବା ପାଇଁ ମଧ୍ୟ ପାଣି ଟିକିଏ ମିଳିନି। ଶନିବାର ସ୍କୁଲରେ ପିଲା ବି ପାଣି ପାଇନାହାନ୍ତି। କହିବାକୁ ଗଲେ ପାଇପ୍ ଫାଟିଯିବାରୁ ଜଳଯୋଗାଣ ସେବା ପୁରା ଠପ୍। ତେବେ ସମସ୍ୟାର ସମାଧାନ ପାଇଁ ଟ୍ୟାଙ୍କର ଯୋଗେ ଲୋକଙ୍କୁ ରୋଷେଇ ଓ ପିଇବା ପାଇଁ ପାଣି ଯୋଗାଇ ଦିଆଯାଇଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ଭଳି, ଏମିତିକି ସମସ୍ତଙ୍କ ପାଖରେ ଏହି ପାଣି ପହଞ୍ଚି ପାରିନି।
ପାଣି କେବେଠୁ କେତେବେଳଠୁ ଆସୁନି?
3 ଦିନ ହେଲା ପାଣି ଆସୁନି, ଆଉ ପାଣି ପାଇଁ ଭାରି ତକଲିଫ। ତାଙ୍କୁ କୁହାହେଉଛି ପାଣି ବି କାଲି ଆଣିଲେ ଟ୍ୟାଙ୍କର, ସିଆଡ଼େ ସିଆଡ଼େ ନେଇଗଲେ, ଟ୍ୟାଙ୍କର ଆସିନଥିଲା। ଆଜି ଟ୍ୟାଙ୍କର କ'ଣ ପହଞ୍ଚିଛି, ପହଞ୍ଚିଛି ଏଠି ସେଠି ସବୁ ଏମିତି ବାଡ଼ିଆ ପିଟିଆ ହେଇ ଚାଲିଛି।
ପରଦିନ 3 ଦିନ ହେଇଗଲା, ପରଦିନ 3ଟା ବଜେ ସେ ପାଣି ବନ୍ଦ ହେଇଛି, ପାଣି ଫାଟି ଯାଇଛି। କାମ ହେଉଛି, ଦିନ ରାତି କାମ ହେଉଛି। ଏବେ କୋଇ ଠିକ୍ ନାହିଁ, ଆଜି ପାଣି ଦେବେ ନା କୋଇ ଠିକ୍ ନାହିଁ।
ପାଣି କାଲି ପାଣି ଗୁରୁବାର ତ ଆସିନି, ଗୁରୁବାର ଦିନ ଆସିଥିଲା। କାଲି ତ ଆମେ ସ୍କୁଲରେ ବି ଆଜି କାଲି ଧୋଇନୁ, ଭାତ ଖାଇଥିଲୁ ଯେତିକି, ଆମେ ଧୋଇବାକୁ ବି ପାଣି ବି ବହୁତ କଷ୍ଟ ଲାଗୁଛି।
ସେପଟେ ପାଣି ସମସ୍ୟା ରବିବାର ସୁଦ୍ଧା ଦୂର ହେବ ବୋଲି ବିଏମ୍ସି କହିଛି। ଡିଭିଜନ 1ର ମେଜର ପାଣି ପାଇପ୍ ଫାଟିଥିବା ଯୋଗୁଁ ପାଣି ସମସ୍ୟା ହୋଇଛି। କାମ ସରିବା ପାଇଁ 2 ଦିନ ଲାଗିଲା। ଜଣେ ଲୋକଙ୍କ ଦୁଇତାଲା ଘର ଥିବାରୁ ସତର୍କତା ସହ କାମ କରିବାକୁ ପଡ଼ିଲା। ଘର ଧସେଇ ପଡ଼ିବାର ସମ୍ଭାବନା ଥିଲା। କାମ ସରିଯାଇଛି। ସମସ୍ତଙ୍କ ପାଇଁ ଖୁସିର ଖବର, ଖୁବ୍ ଶୀଘ୍ର ପାଣି ଆସିବ ବୋଲି କହିଛନ୍ତି ମେୟର। 2 ଦିନ ଧରି ପାଣି ଟାଙ୍କି ପଠାଉଥିଲେ ବି ତାହା ପର୍ଯ୍ୟାପ୍ତ ନଥିଲା। ଲୋକଙ୍କ ଅସୁବିଧା ଲାଗି କ୍ଷମା ଚାହୁଁଛି ବୋଲି କହିଛନ୍ତି ମେୟର।
ଅଲରେଡ଼ି କାମ ଚାଲିଥିଲା, କାମ 2 ଦିନ ଲାଗିଲା, କାରଣ ସେଠି ଅଲରେଡ଼ି ଜଣେ ଘର କରିଦେଇଛି, ଦୁଇ ତାଲା ଘର। ଯେତେବେଳେ ତାକୁ ଖୋଳିଲେ ସେ 22 ଫୁଟ ତଳେ ଥିଲା ସେ ପାଇପଟା, ତେଣୁ ସେ ଘର ଧସେଇ ପଶିବାର ଗୋଟେ ଭୟ ଥିଲା, ତେଣୁ ସାବଧାନ ହେଇକି କରିବାକୁ ପଡ଼ିଲା, ଟାଇମ୍ ଲାଗିଲା। କିନ୍ତୁ ଆଜି ଅଲରେଡ଼ି କାମ ସରିଯାଇଛି। ସମସ୍ତଙ୍କ ପାଇଁ ଖୁସି ଖବର, ପାଣିର ଆଉ କୌଣସି ଦିକ୍କତ ରହିବନି।
ସରକାରଙ୍କ ଡ୍ରିଙ୍କ୍ସ ଫର୍ ଟ୍ୟାପ୍ ଯୋଜନା ଚାଲିଛି। ଘରେ ଘରେ ପାଣି ମିଳିବ ନେଇ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ବ୍ୟାକଅପ୍ ପ୍ଲାନ୍ ଫେଲ୍ ଯୋଗୁଁ ପାଇପ୍ ଫାଟିଲେ ଦିନେ ନୁହେଁ, 2 ଦିନ ନୁହେଁ, ଆହୁରି ଅଧିକା ଦିନ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାହାବେଦୀରେ ହଟହଟା ହେଲା ସ୍ୱାମୀ। ହାତଗଣ୍ଠି ବଦଳରେ ହାତରେ ପଡ଼ିଲା ହାତକଡ଼ି। ସ୍ତ୍ରୀ ପିଲା ସତ୍ତ୍ୱେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବାରୁ ଜଣେ ଯୁବକ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଭଳି ଏକ ଘଟଣା ରାଜଧାନୀ ଉପକଣ୍ଠ ବାଳକାଟି ଦୁଲାଦେଇ ମନ୍ଦିରରେ ଦେଖିବାକୁ ମିଳିଛି। ଯୁବକ ଜଣକ ଦ୍ୱିତୀୟ ବିବାହ କରୁଥିବା ବେଳେ ଖବର ପାଇ ପ୍ରଥମ ସ୍ତ୍ରୀ ପିଲାଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ହଙ୍ଗାମା କରିଥିଲେ।
ବିବାହ ବେଦୀରେ ହାଇଡ୍ରାମା। ହାତଗଣ୍ଠି ବଦଳରେ ପଡ଼ିଲା ହାତକଡ଼ି। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ।
ବଞ୍ଚିବାକୁ ଚାହେଁ, ମୋ ଦିଟା ପିଲା ଜଣ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ, ମୋ ପିଲାଙ୍କର ଅଧିକାର ଚାହେଁ।
ସମୟ ଦିନ ପ୍ରାୟ 12ଟା। ବୈଦିକ ରୀତିନୀତିରେ ମନ୍ଦିର ଭିତରେ ଚାଲିଥିଲା ବାହାଘର। ଅଳ୍ପ ସମୟ ଭିତରେ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଜଣେ ମହିଳା ଦୁଇଟି ଛୁଆକୁ ଧରି ହୋହାଲ୍ଲା ଆରମ୍ଭ କଲେ। କେହି କିଛି ବୁଝିବା ଆଗରୁ ବେଦୀରେ ବିବାହ ପାଇଁ ବସିଥିବା ଯୁବକଙ୍କୁ ଏକ କୁନି ଝିଅ ମାଡ଼ କରୁଥିବା ଦେଖିବାକୁ ମିଳିଲା। ଏହାପରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ମହିଳା ଜଣଙ୍କ ମଧ୍ୟ ବିବାହ ବନ୍ଦ ପାଇଁ ଚିତ୍କାର କରୁଥିଲେ। ଆଉ ପ୍ରକୃତ କଥା ଶୁଣିବା ପରେ ଉପସ୍ଥିତ ଥିବା ସମସ୍ତଙ୍କ ମୁଣ୍ଡ ଅକଲ ଗୁଡ଼ୁମ ହୋଇଯାଇଥିଲା।
ଦିଟା ଝିଅ ମୋର, ଇଏ ସାନ ଝିଅ, ଇଏ ବଡ଼ ଝିଅ।
ଆଉ ଏମିତି ମୋତେ ବର୍ଷେ ହେଲାଣି କହିଲେ ମାରିଦେବାକୁ ଚେଷ୍ଟା କଲେ, ମୁଁ ସେଠି ଶାଶୁଘରୁ ପଳେଇ ଆଇଲି। ମୁଁ ବଞ୍ଚିବାକୁ ଚାହେଁ, ମୋ ଦୁଇଟା ପିଲା ଯେଣୁ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ, ମୋ ପିଲାଙ୍କର ଅଧିକାର ଚାହେଁ, ମୋ ପିଲାଙ୍କର ସବୁ ମୁଁ ଚାହେଁ। ହେଲା, ମୋର ଏତିକି ଦିଅ, ମୁଁ ସବୁ ଇଏ ଚାହେଁ।
ବରବେଶରେ ସଜେଇ ହୋଇଥିବା ଏହି ଯୁବକ ଜଣକ ହେଲେ ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ। 2010 ମସିହାରେ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ ଦିନ ଧରି ପାରିବାରିକ ସମ୍ପର୍କ ଭଲରେ ଚାଲିଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ। ହେଲେ ଯୋଗେଶଙ୍କର ଅନ୍ୟ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ହେବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ଯୋଗେଶ ବାଳକାଟି ଦୁହ୍ଲାଦେବୀ ମନ୍ଦିର ପରିସରରେ ଲୁଚିକରି ବିବାହ କରୁଥିବା ଅହଲ୍ୟା ଖବର ପାଇଥିଲେ। ଦୁଇ ଝିଅଙ୍କ ସହ ଅହଲ୍ୟା ବିବାହ ବେଦୀରେ ପହଞ୍ଚିବା ପରେ ଯୋଗେଶ ବିବାହ କରୁଥିବା ଦେଖିଥିଲେ। ଆଉ ବିବାହ ବେଦୀରେ ଯୋଗେଶଙ୍କୁ ଉତ୍ତମ ମଧ୍ୟମ ଦେବା ସହ ହଙ୍ଗାମା କରିଥିଲେ।
ଘଟଣା କିଛି ନାହିଁ, ସେ ଦି ଜଣ ଆସିଲେ, ସ୍ୱାମୀ ସ୍ତ୍ରୀ ହିସାବରେ ଆସିଲେ, କହିଲେ ଯେ ଆମର ମ୍ୟାରେଜ ହବ। ତ ଆମେ ତାଙ୍କୁ ପଚାରିଲୁ ଯେ କ'ଣ ମ୍ୟାରେଜ ହବ, କେମିତି ହବ? ସେ କହିଲେ ଯେ ମୋର ସ୍ତ୍ରୀ ମରିଯାଇଛନ୍ତି, ସେ କହିଲେ ଯେ ମୋର ସ୍ୱାମୀ ମରିଯାଇଛନ୍ତି। ତ ସେ କହିଲେ ଆମର ତ ଏଠି ସେକେଣ୍ଡ ମ୍ୟାରେଜ ବି ହେଉଛି, ବହୁତ ଥର ହେଇଛି, ଆମେ ବି ଦେଖିଛୁ। ତାଙ୍କ ଫ୍ୟାମିଲି ବି ଆସିକି ତାଙ୍କୁ ରିକ୍ୱେଷ୍ଟ କରନ୍ତି। ତାପରେ ତାଙ୍କର ସେ ତାଙ୍କ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଯାହା ହେଇଥିବ, ତାଙ୍କର ସେ ବୁଝାମଣା କରିକି ବାହାଘର କରନ୍ତି, ସେଥିରେ ଆମର କିଛି ଅବଜେକ୍ସନ ନାହିଁ। ତ ତାଙ୍କ ନିଜ ଫ୍ୟାମିଲି ଯେହେତୁ ଆସୁଛନ୍ତି, ଆମେ ଆଉ ସେଠି କିଛି କହିପାରିବୁ କି? କିଛି କହିପାରିବୁନି। ଯେହେତୁ ଆମର ମନ୍ଦିରରେ ଆମର ଅଛି, ବାହାଘର ପାଇଁ ଆମର ପ୍ରସ୍ତୁତି ଅଛି, ସବୁ ବି ଅଛି, କିଛି ଅସୁବିଧା ନାହିଁ ଏଥିରେ। ତ ଆମେ ଜାଣିନୁ ଯେ ତାଙ୍କ ଘରେ ଆମେ କ'ଣ ଅଛୁ ନା ତାଙ୍କ ଗାଁରେ ଆମେ ଚଳୁଛୁ, କିଛି ତ ସେଟା ନାହିଁ ନା। ସେ ଆସିଲେ ବାହାରୁ, ସଡନ୍ କହିଲେ ଯେ ଆମେ ବାହା ହବୁ। ତ ଆଡ଼ଭାନ୍ସ କଲେ ଆମକୁ ମନ୍ଦିର ପାଇଁ 500 ଟଙ୍କାଟେ କରିଛନ୍ତି, ଆଉ ବି ପଇସା ପତ୍ର କିଛି ଦେଇନାହାନ୍ତି। ସେ ତାଙ୍କର ସେ ବେଦୀରେ ବସିଲେ, ବେଦୀରେ ମାନେ ସେମିତି ଖୋଲାରେ ବସିକି ହୋମନିଆ କଲେ। ହୋମନିଆ କଲା ପରେ ତାପରେ ତାଙ୍କର ଯିଏ ନିଜ ଓରିଜିନାଲ ସ୍ତ୍ରୀ, ସିଏ ଆସିକି ତାଙ୍କୁ ପାଟିତୁଣ୍ଡ କରିକି ତାଙ୍କୁ ଉଠେଇଲେ।
ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲା ବାଳକାଟି ଫାଣ୍ଡି ପୋଲିସ। ବର ବେଶରେ ଥିବା ଯୋଗେଶଙ୍କୁ ହେଫାଜତକୁ ନେଇଥିଲା। ପରେ ଜଙ୍କିଆ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ପୁରୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଲିଯାତ୍ରାରେ ହୋଇଥିବା ମହାଦୁର୍ନୀତିକୁ ନେଇ ସିଏମ୍ସି ମେୟର ଓ କମିଶନରଙ୍କ ଉପରେ ବର୍ଷିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ଏକ ସାମ୍ବାଦିକ ସମ୍ମିଳନୀ କରି ମୁକିମ କହିଛନ୍ତି ଯେ ସିଏମ୍ସି କମିଶନର ଓ ମେୟରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚଳିତ ବର୍ଷ ବାଲିଯାତ୍ରାରେ ଆଖିବୁଜା ଦୁର୍ନୀତି ହୋଇଛି। କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି।
ନାଇଁ, ଗତ ବର୍ଷ ମଧ୍ୟ କରାହେଇଥିଲା, ତାକୁ ପରମାନେଣ୍ଟ କରାହେଲା।
ବାଲିଯାତ୍ରା ଆୟୋଜନ ରାଜ୍ୟ ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ ଏବଂ ଏଥିରେ କଟକ ମହାନଗର ନିଗମର ସହଭାଗିତା ରହିଥାଏ। ମହାନଗର ନିଗମର ରାସ୍ତାଘାଟ, ପରିମଳ ବ୍ୟବସ୍ଥା ଭଳି ଦାୟିତ୍ୱ ରହିଥିବା ବେଳେ ସିଏମ୍ସି କେଉଁ ଗାଇଡଲାଇନ୍ ଆଧାରରେ କଟକବାସୀଙ୍କର ଟିକସ ଅର୍ଥକୁ ବିଭିନ୍ନ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ତାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ଦୁର୍ନୀତି ଏତେ ମାତ୍ରାରେ ହୋଇଛି ଯେ ଖୋଦ୍ ଶାସକ ଦଳର କର୍ପୋରେଟର, ଏପରିକି ବାରବାଟୀ କଟକର ପୂର୍ବତନ ବିଧାୟକ ମଧ୍ୟ ଆପତ୍ତି ଉଠାଇଲେଣି ବୋଲି କହିଛନ୍ତି ମୁକିମ।
ଗତ ବର୍ଷ ମଧ୍ୟ କରାହେଇଥିଲା, ତାକୁ ପରମାନେଣ୍ଟ କରାହେଲା।
ସ୍ୱାଗତ ତୋରଣ, ପ୍ରଜ୍ଞାପନ ରଥ, ଲେଜର ଶୋ, ବାଣ ଫୁଟାଇବା ଏବଂ ପରିମଳ ବ୍ୟବସ୍ଥା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି ତାହା ସମ୍ପୂର୍ଣ୍ଣ ଅବାସ୍ତବ। ଏଣୁ ବାଲିଯାତ୍ରାରେ ବ୍ୟୟବରାଦର ଯାଞ୍ଚ ସହିତ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସପ୍ତାହେ ଭିତରେ ତଦନ୍ତ କରି ରିପୋର୍ଟ ସାର୍ବଜନୀନ କରା ନଗଲେ କଂଗ୍ରେସ ଦଳ ପକ୍ଷରୁ ସିଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ବିଧାୟକ ମହମ୍ମଦ ମୁକିମ ଚେତାବନୀ ଦେଇଛନ୍ତି। ତେବେ ଏ ପ୍ରସଙ୍ଗ ଉପରେ ସିଏମ୍ସି କର୍ତ୍ତୃପକ୍ଷ ପ୍ରତିକ୍ରିୟା ମିଳିପାରିନାହିଁ।
ଗତ ବର୍ଷ ମଧ୍ୟ କରାହେଇଥିଲା, ତାକୁ ପରମାନେଣ୍ଟ କରାହେଲା। ଦୁର୍ନୀତିର ଛିଟା ଲାଗିଛି ମେୟରଙ୍କ ଦେହରେ, କମିଶନରଙ୍କ ଦେହରେ। ତାଙ୍କର ସବର୍ଡିନେଟ ସେଇ ଅଫିସର କର୍ମଚାରୀଙ୍କୁ ନେଇକି ଏକ କମିଟି ତିଆରି କରାହଉଛି ଇନକ୍ୱାରି କରିବା ପାଇଁ। ୟାଠୁ ବଡ଼ ହାସ୍ୟାସ୍ପଦ କଥା କେବେ ଦୁନିଆରେ କିଏ ହେଇନଥିବେ। ବୋଧେ ତାଙ୍କର ଅଭିଜ୍ଞତା ନାହିଁ କିମ୍ବା ଆଡମିନିଷ୍ଟ୍ରେଟିଭ ନଲେଜ ନାହିଁ, ଯୋଉଥିପାଇଁ ସେ ତାଙ୍କରି ସେଇ ଡିପାର୍ଟମେଣ୍ଟର ଅଧୀନସ୍ଥ କର୍ମଚାରୀ ଏବଂ ସେ କର୍ମଚାରୀଙ୍କର ସହିତ କମିଟିରେ ମେମ୍ବର ଅଛନ୍ତି ଜଣେ ୱାର୍କସ କମିଟି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ। ଆମେ ଦୃଢ଼ ଭାବେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଯେ କଟକ ମ୍ୟୁନିସିପାଲ କର୍ପୋରେସନର ଏକ ନିରପେକ୍ଷ ତଦନ୍ତ କରିବା ପାଇଁ, କଟକ ସହରବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯୋଉଠି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାର ନାହିଁ ଖର୍ଚ୍ଚ କରିବା ପାଇଁ ପଇସା, ଯୋଉଠି କଟକ ସହର ଟ୍ୟାକ୍ସ ଦାତାଙ୍କର ପଇସାକୁ ନେଇକି ଏମାନେ ଲେଜର ଶୋ, ନାଚ ଗୀତ ଏଇଥିରେ ଖର୍ଚ୍ଚ କରିଛନ୍ତି, ଏହା କେବେ କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯୋଉ କମିଟି ଆସି ପୁରା ଛାନଭିନ କରୁ, 7 ଦିନ ଭିତରେ ୟାକୁ ସାର୍ବଜନୀନ କରାଯାଉ କି ଇଏ ଯୋଉ ଟଙ୍କା ଖର୍ଚ୍ଚ ହେଇଛି, କୋଉଠି ଭୁଲ ହେଇଛି, କୋଉଠି ଠିକ ହେଇଛି, କେତେ ପିସି କିଏ ନେଇଛନ୍ତି, କିଏ ଦୋଷୀ ଅଛନ୍ତି, ତାର ଯଦି ତଦନ୍ତ ରିପୋର୍ଟ 7 ଦିନ ଭିତରେ ନ ଦେବେ, ତାହେଲେ କଟକ କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ଜନସାଧାରଣ ତରଫରୁ ଆଗାମୀ 19 ତାରିଖ ଦିନ ଆମେ ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର ୟାକୁ ସାମ୍ନାକୁ ନ ଆଣନ୍ତି, ତାହେଲେ କଟକ ସହରକୁ ଅଚଳ କରାଯିବ ମ୍ୟୁନିସିପାଲିଟି କର୍ପୋରେସନ ଦୁର୍ନୀତିକୁ ନେଇ।
ଗୋପାଳପୁର ବେଳାଭୂମି ନିକଟରେ ଅବହେଳିତ ହୋଇ ପଡ଼ି ରହିଛି ଇକୋ ରିଟ୍ରିଟ୍ ସେଣ୍ଟର। ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲିଥିଲେ ସୁଦ୍ଧା ବେଳେ ଉଦ୍ଘାଟନ କରାଯାଉନାହିଁ। ଏହି ସେଣ୍ଟର ମଧ୍ୟରେ 14ଟି ଏସି କଟେଜ, ସୁଇମିଂ ପୁଲ୍, ଶିଶୁ ଉଦ୍ୟାନ, ବିସ୍ତୀର୍ଣ୍ଣ ଘାସ ଗାଲିଚା ମଧ୍ୟ ରହିଛି। କିନ୍ତୁ ଏଗୁଡ଼ିକ ବ୍ୟବହାର ହେଉନଥିବା ଯୋଗୁଁ ଏବେ ଏକ ପ୍ରକାର ଖତ ଖାଇ ନଷ୍ଟ ହେବା ଅବସ୍ଥାକୁ ଚାଲି ଆସିଲାଣି। ବର୍ତ୍ତମାନ ଶୀତ ଦିନ ଆସିଥିବା ବେଳେ ଗୋପାଳପୁରରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏହାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଦାବି ହୋଇଛି। ସେପଟେ ଇକୋ ରିଟ୍ରିଟ୍ରେ କିଛି କାମ ଚାଲିଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆସିଛି ପର୍ଯ୍ୟଟନ ଋତୁ। ହେଲେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କ ସୁବିଧା ସୁଯୋଗ ପାଇଁ ହୋଇଥିବା ଇକୋ ରିଟ୍ରିଟ୍ ସେଣ୍ଟର ଏବେ ବନ୍ଦ ରହିଛି। ପ୍ରାୟ 14 ଏକର ଜମିରେ 9 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ଇକୋ ରିଟ୍ରିଟ୍ ସେଣ୍ଟର। 2020 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ହେଲେ 3 ବର୍ଷ ବିତିଥିଲେ ବି ଏପର୍ଯ୍ୟନ୍ତ ଏହା ଉଦ୍ଘାଟନ ହେଉନି କି କାର୍ଯ୍ୟକ୍ଷମ ହେଉନି। ଏହି ସେଣ୍ଟରରେ ରହିଛି 14ଟି ଏସି କଟେଜ, ସୁଇମିଂ ପୁଲ୍, ଶିଶୁ ଉଦ୍ୟାନ, ବିସ୍ତୃତ ଘାସ ଗାଲିଚା ସହ କିଛି ଦୋକାନ ଗୃହ। ତେବେ ଏହା ଖୋଲୁନଥିବାରୁ ଏଥିରେ ଥିବା ଜିନିଷ ସବୁ ଖତ ଖାଇବାକୁ ବସିଲାଣି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇ ଜାଗାଟାକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଏତେ ଦିନ ହେଲା ଖୋଲା ହେଇନି। ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି। ଯେହେତୁ ଆମ ବ୍ରହ୍ମପୁର ଏତେ ସୁନ୍ଦର ସୁନ୍ଦର ସବୁକିଛି ଖୋଲାଗଲାଣି, ତ ସେଇ ଜିନିଷଟା ବି ଆମେ ଚାହୁଁଛୁ କି ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରୁଛୁ କି ସେଇଟାକୁ ଖୋଲନ୍ତୁ।
ଦୋକାନ ଅଛି, ଯଦି ସବୁ ଓପେନ୍ ହେଇଥାନ୍ତା, ଆମର ବି ଟାଇମ୍ ପାସ୍ ହେଇଥାନ୍ତା, ଖାଇବା ପିଇବା ସବୁ ମିଳିଥାନ୍ତା, ଭଲ ହେଇଥାନ୍ତା ଟିକେ। ଏଇଟାକୁ କାର୍ଯ୍ୟକାରୀ କରିଥିଲେ ଉପରେ ଆମେ ଟିକେ ଉପଭୋଗ କରିଥାନ୍ତୁ। ଏଇଟା ଉପରେ ବେନିଫିସିଆଲ ଆମେ ବି ହେଇଥାନ୍ତୁ, ପର୍ଯ୍ୟଟକ ବି ହେଇଥାନ୍ତେ।
ବହୁତ ସୁନ୍ଦର ହେଇଛି ଇକୋ ରିଟ୍ରିଟ୍, ପିଲାମାନଙ୍କ ପାଇଁ ବି ବହୁତ ଭଲ ବ୍ୟବସ୍ଥା ଅଛି ଖେଳିବାର। ତେଣୁ ଏସବୁ ଯଦି ଏଇଟା ଖୋଲା ହେଇଥାନ୍ତା, ମୁଁ ସରକାରକୁ ଅନୁରୋଧ କରିବି ଏଇଟାକୁ ଅତି ଶୀଘ୍ର ଖୋଲାଯାଉ, ଯାହାଦ୍ୱାରା କି ସମସ୍ତେ ଏଠିର ଗଞ୍ଜାମବାସୀ, ବ୍ରହ୍ମପୁରବାସୀ, ଗୋପାଳପୁରବାସୀ ଉପକୃତ ହୋଇପାରିବେ।
ଶୀତଋତୁ ଆସୁଥିବା ଯୋଗୁଁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିବ ଗୋପାଳପୁରରେ। ତେଣୁ ଏହି ସମୟ ମଧ୍ୟରେ ଯଦି ଇକୋ ରିଟ୍ରିଟ୍ ସେଣ୍ଟରକୁ କାର୍ଯ୍ୟକ୍ଷମ କରାଯାଏ, ତେବେ ଅନେକ ପର୍ଯ୍ୟଟକ ଏଠାରେ ରହିବା ସହ ଏହାର ମଜା ନେଇପାରିବେ। ଏହି ଇକୋ ରିଟ୍ରିଟ୍ ସେଣ୍ଟର ସ୍ୱଦେଶୀ ଯୋଜନାରେ ନିର୍ମିତ ହୋଇଛି। ବର୍ତ୍ତମାନ ଏହା ପର୍ଯ୍ୟଟନ ବିଭାଗ ନିୟନ୍ତ୍ରଣରେ ରହିଛି। ହେଲେ ଏହା ଚାଲୁନଥିବାରୁ ପର୍ଯ୍ୟଟକ ନିରାଶ ହେଉଛନ୍ତି। ବର୍ତ୍ତମାନ ଇକୋ ରିଟ୍ରିଟ୍ ମଧ୍ୟରେ କିଛି ମରାମତି କାର୍ଯ୍ୟ ଜାରି ରହିଛି। ମରାମତି କାର୍ଯ୍ୟ ଶେଷ ହେବା ପରେ ଇକୋ ରିଟ୍ରିଟ୍ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ କିଛି ରିପେୟାର କାମ, ଯେଉଁ କିଛି ଏରିଆ ଆମର ଭାଙ୍ଗି ଯାଇଥିଲା, ତାର ରିପେୟାର କାମ ଚାଲିଛି। ରିପେୟାର କାମ ଏବେ ଯେହେତୁ ପର୍ଯ୍ୟଟକମାନେ ଆସିବେ, ତା ପାଇଁ ଆମେ ଖୁବ୍ ଶୀଘ୍ର ଏଟାକୁ କାମ ସାରିକି ଆମେ ଓପେନ୍ କରିଦେବା।
ଇକୋ ରିଟ୍ରିଟ୍ ସେଣ୍ଟର କାର୍ଯ୍ୟକ୍ଷମ ହେଲେ ପର୍ଯ୍ୟଟକ ସୁବିଧା ପାଇବା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବ। ଏଥିସହ ପର୍ଯ୍ୟଟନର ବିକାଶ ବି ହେବ। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 12 ତାରିଖରେ ଶ୍ରୀମନ୍ଦିରରେ ହେବ ଦେବବଳି ବା ଦେବନୀତି ଦୀପାବଳି। ଚତୁର୍ଦ୍ଦଶୀ ଅମାବାସ୍ୟା ଦିନ ପ୍ରତିପଦା ଦିନ ଏହି ଦେବ ଦୀପାବଳି ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଭକ୍ତମାନେ ଶ୍ରାଦ୍ଧ ବେଶରେ ଦର୍ଶନ ପାଇବେ ମହାପ୍ରଭୁଙ୍କର। ଏହି ଅବସରରେ ତିନି ଠାକୁର ଶ୍ୱେତବସ୍ତ୍ର ପରିଧାନ କରିବା ସହିତ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବେ। ପୂଜାପଣ୍ଡାମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିରର ଚୂଡ଼ାକୁ ମହାଦୀପ ଉଠିବ। ଦେବ ଦୀପାବଳି ଅବସରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜାଳିବାର ଆୟୋଜନ କରାଯାଇଛି। ଦେବ ଦୀପାବଳି ଦିନ ସହରବାସୀ ନିଜର ଘର ଏବଂ ବଡ଼ଦାଣ୍ଡରେ ସ୍ୱେଚ୍ଛାକୃତ ଭାବରେ ଦୀପଦାନ କରିବା ଲାଗି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରଦ୍ଧା ବେଶରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ତିଳତର୍ପଣ ଆଦି କରୁଥିବାରୁ ଏହାକୁ ଦେବ ଦୀପାବଳି କୁହାଯାଇଥାଏ। ଦେବ ଦୀପାବଳି ଉତ୍ସବକୁ ଭବ୍ୟ କରିବା ପାଇଁ ଗତ କିଛି ବର୍ଷ ହେବ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦୀପଦାନ କରାଯାଉଛି। ଏହି ସଂଗଠନ ସହିତ ଓଡ଼ିଶା ମୋ ପରିବାର, ଛତିଶା ନିଯୋଗ, ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଘରେ ନିଜ ନିଜ ସାହିରେ ଥିବା ମନ୍ଦିରରେ ତଥା ବଡ଼ଦାଣ୍ଡରେ ଦୀପ ଜଳାଇ ସଂସାରର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରାଯାଇଛି ସଂଗଠନ ପକ୍ଷରୁ।
3 ଦିନ ଧରି ଜଗନ୍ନାଥ ମନ୍ଦିରରେ
ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଆରମ୍ଭ କରାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷେ ଦୀପଦାନ କରାଯିବା ପାଇଁକି ଆମେ ବ୍ୟବସ୍ଥା ରଖିଛୁ ଏବଂ ମୁକ୍ତକାଶ ରଙ୍ଗମଞ୍ଚଠାରେ ମଧ୍ୟ ଦେବ ଦୀପାବଳି ଅବସରରେ ଏକ ଭଜନ ସନ୍ଧ୍ୟା, ପାରମ୍ପରିକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଉଛି। ଯେହେତୁ ପିତୃମାନଙ୍କୁ ଶ୍ରାଦ୍ଧ ଦିବସ ସେଦିନ, ତେଣୁ ମହାପ୍ରଭୁ ସ୍ୱୟଂ ଶ୍ରାଦ୍ଧ ଦେଉଛନ୍ତି ସେଦିନ ଦେବ ଦୀପାବଳି ଦିନ। ତେଣୁ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପ ଘରେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା।
କିମ୍ବା ଯଦି ନ ଆସିବେ, ତାଙ୍କ ସାହିମାନଙ୍କରେ ଯେଉଁ ମନ୍ଦିର ଅଛି ସେଠି ବି ଦୀପଦାନ କରିପାରିବେ। କାହିଁକିନା ଏ ବିଶ୍ୱର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁକା ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେ ସମସ୍ତେ ପୁରୀବାସୀ ଏକାଠି ହେବା, ବିଶ୍ୱର କଲ୍ୟାଣ ପାଇଁ ସେଦିନ ଦୀପଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା ଏବଂ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବା।
ପୁରୀ ଶାମୁକା ବେଳାଭୂମିରେ ତୃତୀୟ ବିଚ୍ ମାରାଥନ୍। ଓଡ଼ିଶାରେ ଏହା ଏକମାତ୍ର ବିଚ୍ ମାରାଥନ୍ ହୋଇଥିବା ବେଳେ ଏହାକୁ Bhubaneswar Cycling and Adventure Club ଆୟୋଜନ କରୁଛି। ବେଳାଭୂମିର ସ୍ୱଚ୍ଛତା ପ୍ରତି ସଚେତନ କରାଇବା ସହିତ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ଆଥଲେଟିକ୍ସ, ସ୍ପୋର୍ଟିଂ ଇଭେଣ୍ଟ ପ୍ରତି ଆକୃଷ୍ଟ କରାଇବା ଇଭେଣ୍ଟର ଲକ୍ଷ୍ୟ ରହିଛି। ପୁରୀ ବେଳାଭୂମିରେ 21 କିମି ଏବଂ 7 କିମି ଦୁଇଟି ବର୍ଗର ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। ବିଜୟୀ ଏବଂ ଅନ୍ୟ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
Bhubaneswar Cycling and Adventure Club ଏବଂ ପୁରୀ ଇକୋ ଟୁରିଜିମ୍ ଫାଉଣ୍ଡେସନ ଆମେ ମିଳିତ ଭାବରେ ଏ ପୁରୀ ବିଚ୍ ମାରାଥନ୍ ତୃତୀୟ ସଂସ୍କରଣ ଆମେ ଅର୍ଗାନାଇଜ୍ କରିଛୁ। ଏଥିରେ ଦୁଇଟା କ୍ୟାଟେଗୋରୀର ଇଭେଣ୍ଟ ରହିଛି, ଗୋଟେ 21 କିଲୋମିଟର ଯେଉଁଟା ହାଫ୍ ମାରାଥନ୍, ଆଉ ଗୋଟେ 7 କିଲୋମିଟର ରନ୍। ଆଉ ଏ ବର୍ଷ ବହୁତ ପାର୍ଟିସିପେସନ୍ ଭଲ ରହିଛି। 250ରୁ ଅଧିକ ପ୍ରତିଯୋଗୀ ଆସିଛନ୍ତି। ବାହାର ଷ୍ଟେଟ୍ରୁ ମଧ୍ୟ ବହୁତ ପ୍ରତିଯୋଗୀ ଏ ବର୍ଷ ଆସିଛନ୍ତି।
ଆଜିକାଲି ସ୍ପୋର୍ଟସ ଉପରେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସେ ଅନୁସାରେ ପାର୍ଟିସିପେସନ ଆସିପାରୁନାହିଁ। ଖାଲି ପ୍ରଫେସନାଲ ମାନେ ଦୌଡ଼ୁଛନ୍ତି, କିନ୍ତୁ ୟା ଦେହରେ ପ୍ରଫେସନାଲ ସାଙ୍ଗେ ଆମେଚର ମାନେ ବି ଆସିଛନ୍ତି, ଯେଉଁମାନେ ଦେଖିଲେ ଆପଣ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି। ସୋ ସ୍ପୋର୍ଟସଟା ଗୋଟେ ପ୍ରଫେସନାଲଙ୍କ ଭିତରେ ଲିମିଟେଡ୍ ନ ରହି ସ୍ପୋର୍ଟସଟା ଯଦି ସର୍ବସାଧାରଣ ଏନ୍ଜୟ କରିପାରିବେ ତାହେଲେ ଭଲ ହେବ। ତେଣୁ ଏଇଟା ବହୁତ ଲୋକ ଏନ୍ଜୟ କରିବା ପାଇଁ ଆସିଛନ୍ତି।
ଏଇଟା ମୋର ଦ୍ୱିତୀୟ ଥର ଏ ପୁରୀ ବିଚ୍ ମାରାଥନରେ। ପୂର୍ବ ଥର ମୁଁ 21 କିଲୋମିଟର ଦୌଡ଼ିଥିଲି, କିନ୍ତୁ ବର୍ତ୍ତମାନ କିଛି ଫିଜିକାଲ ଇସ୍ୟୁ ପାଇଁ 7 କିଲୋମିଟର ଦୌଡ଼ିଛି। ଆଉ ବହୁତ ଭଲ ଲାଗୁଛି କି ଏମିତି ଆହୁରି ଆସନ୍ତାକୁ ଆହୁରି ଭଲ ଅର୍ଗାନାଇଜ କରିବେ ଆଉ ଆମେ ପୁଣି ଥରେ ଏଠି ଆସିବା ପାଇଁ ଇଚ୍ଛା କରିବୁ।